ହଇରାଣ।
ମିଶ୍ର ମିଟର ଏମାନେ ଜବରଦସ୍ତ ଲଗାଉଛନ୍ତି। ସେ ଘରର ମାଲିକ ମାଲିକାଣୀ ନଥିବେ, ଇଏ ଯାଇକି ଜବରଦସ୍ତ ଲଗାଉଛନ୍ତି, ନହେଲେ ଲାଇନ୍ କାଟିଦେବ ବୋଲିକିରି ଧମକଉଛନ୍ତି। ତାକୁ ଆମେ ଯେଉଁମାନେ ଚାହୁଁଛନ୍ତି ଲଗାନ୍ତୁ, ମନା ନାହିଁ, କିନ୍ତୁ ଆମେ ତ ମନା କରୁଛୁ ତମେ ଲଗନି, ତମ ନିଷ୍ପତ୍ତି ନିଅ। ତମେ ତ ଆଗେ ପୋଲ୍ ଜାଗା ଚେଞ୍ଜ କରିନ। ଯେଉଁଟା ରୋଡ଼ ତିଆରି ହେଉଛି ମଝି ଉପରେ, ରୋଡ଼ ଉପରେ ମଝି ଉପରେ ପୋଲ୍ ଅଛି, ତମେ ସେଇଟାକୁ ଚେଞ୍ଜ କରୁନ। ଟେଣ୍ଡର କରୁଛୁ, ଟେଣ୍ଡର କରୁଛୁ ବୋଲିକିରି 6 ମାସ ବର୍ଷେ ଲେଖେ ବୁଲେଇଲଣି। ରାସ୍ତା କାମ ହେଇପାରୁନି, ରୋଡ଼ କାମ ହେଇପାରୁନି।
ସୁନିତା, ଜୟପୁର ପୌରପାଳିକା ଅଧ୍ୟକ୍ଷ।
ଆଜି ଆପଣ ବୈଠକରେ ଅନେକ ଗୁଡାକ ସ୍ମାର୍ଟ ମିଟର କଣ ହବା?
ଦେଖନ୍ତୁ, କାଉନସିଲ ବୈଠକରେ ଏଇଟା ବିଗତ ଦିନ କାଉନସିଲ ବୈଠକରେ ବି ଡିସ୍କସନଟା ହେଇଥିଲା ଆଉ ଏମଏଲଏ ବି ତାଗିଦ କରିଥିଲେ ତାଙ୍କୁ ସ୍ମାର୍ଟ ମିଟର ବନ୍ଦ କରିବା ପାଇଁ। ଆମେ ଆଜି ସେଇଆ କହିଲୁ, ମାନେ କାଉନସିଲର ତ କହୁଛନ୍ତି, chairman, vice chairman, total council କହୁଛନ୍ତି, ପୁଣି ଏମଏଲଏ କହିଲା ପରେ ମଧ୍ୟ ସେମାନେ ସେ ଜିନିଷକୁ କଣ୍ଟିନ୍ୟୁ କରୁଛନ୍ତି ଆଉ ଜୋର ଜବରଦସ୍ତି ଗୋଟେ ଗୋଟେ ଘରେ ଯାଇକି ସ୍ମାର୍ଟ ମିଟରଟା ଲଗେଇଛନ୍ତି।
କଣ?
ଆଉ ମୁଁ ଯେତେବେଳେ ଟେଷ୍ଟ କଲି ଲାଷ୍ଟ ବିଗତ ଦିନରେ, ସେ ମୋ ୱାର୍ଡ ଗୋଟେ ଛୁଆଟା, ତାଙ୍କର 2 ମାସ ହେଲା ସେ କଣ ମାନି ନାହାନ୍ତି, ରିଚାର୍ଜ ହେଇନି ବୋଲି 2 ମାସ ପରେ ତାକୁ କଟା ହେଇଯାଇଛି। କଟା ହେବା ପରେ ସେ ପୁଣି ଯାଇକି, ତା ମା ସୁଗାର ପେସେଣ୍ଟ, ପୁରା ବେଡରେ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇକି ପେମେଣ୍ଟ କରିକି ଆସିଲା। 6:30କୁ ପେମେଣ୍ଟ କଲା। ପେମେଣ୍ଟ କରିବା ପରେ ସେ ପୁଣି ଆସିନି ଲାଇନ ବୋଲି ଆଉ ଥରେ ଯାଇକି ବୁଝିବାକୁ ଗଲା। ବୁଝିବାକୁ ଗଲା ବେଳକୁ ଦିଆହବ ଦିଆହବ କହିକି ତାକୁ ପୁରା 10:30 କରିଦେଇଛି। ସେ ଅସମ୍ଭାଳ ହେଇକି ମତେ ଫୋନ କଲା, କଣ ପ୍ରୋବ୍ଲେମ କଣ ହଉଛି ବୁଝାଉନି ବୋଲେ ମୁଁ କଥା ହେଲି ସେଠି।
ଏବେ କଣ ଆପଣମାନଙ୍କ ପଦକ୍ଷେପ ୟା ଉପରେ?
ପଦକ୍ଷେପ ତ ଆମେ ତ ଚାହୁଁଛୁ ସ୍ମାର୍ଟ ମିଟରଟା ଉଠେଇ ଦିଅନ୍ତୁ ଜୟପୁର ଟୋଟାଲ, ମାନେ ସବୁ ବାଟ ଯୋଉ ଜବରଦଖଲ କରିକି ଯୋଉ ହଇରାଣ କରୁଛନ୍ତି ପବ୍ଲିକକୁ, ଆଉ ଲୋ କ୍ଲାସ ମାନେ ସ୍ଲମ୍ ଗୁଡାକରେ ବି ସେମାନେ ଯାଇକି ଜବରଦସ୍ତି ପଶେଇକି ସ୍ମାର୍ଟ ମିଟର
ମୋ ନାଁ ହେଉଛି ରାଜେଶ କୁମାର ସାହୁ। ମୁଁ ଜୟପୁର SDO 1 ହିସାବରେ କାର୍ଯ୍ୟରତ।
ସାର୍, କଣ କହିବେ, ସ୍ମାର୍ଟ ମିଟର ଲଗେଇବାକୁ ନେଇକି ଗୋଟେ ଯଦି କହିବା ଅଭିଯୋଗ ଆସିଛି କି ବା
ଉପରେ ଯୋଉ ଅଭିଯୋଗ ରହିଛି, ଆମେ ଉପରିସ୍ଥ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରେଇବୁ। ଆମର କର୍ପୋରେଟର ଆଉ ଏମଏଲଏ ସାର୍ଙ୍କର ଯାହା ପ୍ରତିକ୍ରିୟା ରହିଛି, ଆମେ ତାକୁ ଜଣେଇବୁ। ଆଉ କିଛିଟା ଯୋଉଟା ଆମର ଯୋଉଟା ଅଭିଯୋଗ ଅଛି, ଆମେ ଜଣେଇବୁ। ଆଉ ତା ସହିତ କର୍ପୋରେଟର ଆଜ୍ଞା ମାନଙ୍କର ଯୋଉଟା କମ୍ପ୍ଲେନ ରହିଲା ପୋଲ ବାବଦରେ, କିଛିଟା କାମ କରିଛୁ। ଆଉ ଯୋଉଟା ହେଇନି, ତା ଅଭିଯୋଗ ଧରିକି ଆମେ ତୁରନ୍ତ
ପୂର୍ବ ବିଧାୟକ ବି ଉଠେଇଲେ।
ଏ ଅଭିଯୋଗଟା ଆମର ଡିପାର୍ଟମେଣ୍ଟଙ୍କ ଅବଗତ ଅଛି, ଆମେ ଆଉ ଥରେ ତାକୁ ଅବଗତ କରାଇବୁ। ଏବେ ପାଖାପାଖି ଆମର ଟାଉନରେ 4000 ପାଖାପାଖି, 4.5 ଥାଉଜେଣ୍ଡ ପାଖାପାଖି କନଜ୍ୟୁମର ମାନଙ୍କର ସ୍ମାର୍ଟ ମିଟର ଲାଗିଛି। ଆଉ ବିଗତ ଇଏଟା ମୁଁ ଆପଣଙ୍କୁ
ଡିଜିଟାଲ ମିଟର ଲଗେଇବାକୁ ବାଧ୍ୟତାମୂଳକ ଅଛି କି ବିଜୁଳି ବିଭାଗ?
ନାଇଁ, କେତେଟା କ୍ଷେତ୍ରରେ ଅଛି। ଆମର ନୂତନ ବିଦ୍ୟୁତ ସଂଯୋଗ ଏବଂ ଆପଣଙ୍କର ଡିଫେକ୍ଟିଭ ମିଟର କେସରେ ସ୍ମାର୍ଟ ମିଟର ଲଗାଯିବାର ପ୍ରୋଭିଜନ।
ଗ୍ରାଉଣ୍ଡ ଅଭିଯୋଗ ଆସିଛି ଆଜ୍ଞା, ଭଲ ମିଟର ବଦଳେଇ ଦିଆଯାଇଛି, ଡିଜିଟାଲ ମିଟର ବାଧ୍ୟତାମୂଳକ ଲଗାଯାଇଛି।
ଏବେ ସ୍ମାର୍ଟ ମିଟର ବାହାର କରିବା ପାଇଁ କୁହାଯାଇଛି, କହିଛନ୍ତି, ଆପଣମାନେ କାଢିବେ?
ନା, ସେଇଟା ଆମେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ ଏ ଯୋଉ
ଅଯଥାରେ ବିଲ୍ ବି ଆସୁଛି, ନ ଘର ବନ୍ଦ ନ ରହିଲେ ବିଲ୍ ଆସୁଛି, ଆଉ ଉପରେ ଆପଣ ନଜର ଦଉନାହାନ୍ତି।
ନାଇଁ, ଯଦି ମିଟରର ମାନେ ପରଫର୍ମାନ୍ସ ଉପରେ କୌଣସି ଅଭିଯୋଗ ଅଛି, ଆମେ ତୁରନ୍ତ ତାକୁ ମାନେ ଉପଭୋକ୍ତା କମ୍ପ୍ଲେନ କଲେ ଆମେ ତାକୁ ଟେଷ୍ଟ କରିକି
କାଉନସିଲର ମାନେ ଅଭିଯୋଗ କଲେ କି କଷ୍ଟମର
20-30 ବର୍ଷର ପୋଲ ଚେଞ୍ଜ କରିବା କଥା, କିଛି ନାମକୁ ମାତ୍ର ମେନ୍ ରୋଡରେ କରିଦେଇଛନ୍ତି।
ନାଇଁ, ଆମେ ଯେ ଏଗୁଡ଼ା ସବୁ ଆମେ ଯୋଉଟା ମାନେ କମ୍ପ୍ଲେନ ରହିଛି, ଆମେ ତାକୁ କରୁଛୁ ଏବଂ କିଛି କିଛି ଦିନ ମଧ୍ୟରେ ଏହାକୁ ଆମେ ଯୋଉଟା କମ୍ପ୍ଲେନ ଅଛି, ଆମେ ସମାଧାନ କରିଦେବୁ।
ସ୍ମାର୍ଟ ମିଟର
କୁ ଫୋନ କରିବାର କଣ ଗୋଟେ କମ୍ୟୁନିକେସନ ଗ୍ୟାପ ହେଇଯାଇଥିବ, ନହେଲେ ଆମର ଯୋଉଟା ଏଇଠିକାର ଅଧିକାରୀ ମାନେ ସେମାନେ ତାଙ୍କର ଶୁଣିବେ କମ୍ପ୍ଲେନଟା। ସିଏ ଯଦି କୌଣସି ତାଙ୍କ ପାଖରେ ସମାଧାନ ନ ରହୁଛି, ସେମାନେ ନିଜେ ହିଁ ଉପରିସ୍ଥ ଅଫିସକୁ ଜଣାଇବେ।